ଉଇ ଖାଇଗଲା ମହିଳାଙ୍କର 18 ଲକ୍ଷ ଟଙ୍କା, ବ୍ୟାଙ୍କ ଦେଉନାହିଁ କ୍ଷତିପୂରଣ। ଏବେ ହତାଶ ହୋଇ ବସିଛନ୍ତି ମହିଳା। ତେବେ କୁହାଯାଏ, ବ୍ୟାଙ୍କ ଲକରରେ ଟଙ୍କା ଓ ସୁନା ଗହଣାକୁ ଆଜିକାଲି ସମସ୍ତେ ରଖନ୍ତି। ସମସ୍ତେ ଭାବନ୍ତି ଏହା ହେଉଛି ସବୁଠୁ ସୁରକ୍ଷିତ ସ୍ଥାନ। ତେବେ ଏହି ବ୍ୟାଙ୍କ ଲକରରୁ ଏବେ ଗାୟବ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ଚୋର କି ଡକାୟତ ନୁହେଁ, ବରଂ ଉଇ ଖାଇଯାଇଛି ବ୍ୟାଙ୍କ ଲକର ଭିତରେ ଥିବା 18 ଲକ୍ଷ ଟଙ୍କା। ବ୍ୟାଙ୍କ ପକ୍ଷରୁ ଟଙ୍କାଟା ବି କ୍ଷତିପୂରଣ ପାଇଲେନି ବେଚାରୀ ମହିଳା। ଉତ୍ତରପ୍ରଦେଶ ମୋରାଦାବାଦରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ପ୍ରକୃତରେ ଏ ଘଟଣା 2023ର ହୋଇଥିଲେ ବି ଏବେ ଏହା ସାମ୍ନାକୁ ଆସିଛି। 2022 ଅକ୍ଟୋବରରେ ଜଣେ ମହିଳା ନିଜ ଝିଅ ବାହାଘର ପାଇଁ 18 ଲକ୍ଷ ଟଙ୍କା କ୍ୟାସ୍ ଓ କିଛି ଗହଣା ବ୍ୟାଙ୍କ ଲକରରେ ରଖିଥିଲେ। କିନ୍ତୁ କିଛି ମାସ ପରେ ଲକର ଖୋଲିବା ବେଳକୁ ସବୁ ଟଙ୍କା ଉଇ ଖାଇଦେଇଛି। ଏଯାଏଁ ଉକ୍ତ ମହିଳାଙ୍କୁ ବ୍ୟାଙ୍କ ପକ୍ଷରୁ କୌଣସି କ୍ଷତିପୂରଣ ମିଳିନଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ସୂଚନା ରହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁସାରେ ଲକରରେ ଥିବା ସାମଗ୍ରୀ ଚୋରି ହେଲେ, ନିଆଁ ଲାଗି କିମ୍ବା କୋଠା ଭୁଶୁଡ଼ି ନଷ୍ଟ ହୋଇଗଲେ କିମ୍ବା କୌଣସି ବ୍ୟାଙ୍କ କର୍ମଚାରୀ ଠକେଇ କଲେ ଏହାର କ୍ଷତିପୂରଣ ମିଳିବ। ଲକର ବାର୍ଷିକ ଭଡ଼ାର 100 ଗୁଣ ପର୍ଯ୍ୟନ୍ତ ଅର୍ଥରାଶି କ୍ଷତିପୂରଣ ଭାବରେ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଦେବାକୁ ପଡ଼ିବ। ସେହିଭଳି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଗ୍ରାହକଙ୍କର ଅସାବଧାନତା କାରଣରୁ ଲକରରେ ଥିବା ସାମଗ୍ରୀ କ୍ଷୟକ୍ଷତି ହେଲେ ବ୍ୟାଙ୍କ ଦାୟୀ ରହିବ ନାହିଁ। ତେଣୁ ଏ କ୍ଷେତ୍ରରେ ମହିଳା ଜଣକ ଟଙ୍କାକୁ ଅସୁରକ୍ଷିତ ଭାବେ ରଖିଥିବାରୁ ତାହା ଉଇ ଖାଇଦେଇଥିବା ଦର୍ଶାଇ କୌଣସି କ୍ଷତିପୂରଣ ମିଳିନଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।